ହ୍ୟାଲୋ ଡିଅର୍ ଅଡ଼ିଏନ୍ସ, ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂଆ ମିନି ବ୍ଲଗ୍। ଆପଣମାନେ ଦେଖିପାରିବେ ଏଇ ଜାଗାରେ, ଇଏ ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଧର୍ମଗଡ଼।
Thank you.
ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ, ଇଏ ହେଉଛି ସାର୍କିଲ୍, ଯେଉଁଟାକି ଫୋର୍ ୱେ ରୋଡ଼ ବୋଲି କୁହାଯାଏ। ସେଇଟା ହେଉଛି ଏଇ ସାର୍କିଲ୍ରେ ଚାରିଟି ଡିଷ୍ଟ୍ରିକ୍ଟକୁ କନେକ୍ଟ କରାଯାଉଛି, ନବରଙ୍ଗପୁର ଆଉ ନୂଆପଡ଼ା, ତତ୍ସହିତ ବଲାଙ୍ଗୀର ଆଉ କଳାହାଣ୍ଡି। ଇଏ ହେଉଛି କଳାହାଣ୍ଡିର ଧର୍ମଗଡ଼। ଏଇ ସାର୍କିଲ୍ରେ ଚାରିଟି ଡିଷ୍ଟ୍ରିକ୍ଟ କନେକ୍ଟ ହେଉଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବା। ବର୍ତ୍ତମାନ ଏବେ ଆମେ ଯିବା ଧର୍ମଗଡ଼ ରୋଡ଼ ଆଉ ଧର୍ମଗଡ଼ ଭିତରକୁ ଯାଇକି ଧର୍ମଗଡ଼ର ଦୃଶ୍ୟ ଦେଖେଇବା। ଆପଣମାନେ ଜାରି ରୁହନ୍ତୁ।
Well done. तालियां होनी चाहिए यार हमारे लिए।
ଆଉ ଧର୍ମଗଡ଼ର ନ୍ୟୁ ଲୁକ୍ ଦେଖିପାରିବେ ଏଇ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ ଆଉ ଆପଣମାନଙ୍କୁ ଇଚ୍ଛା ହେଲେ ବୁଲି ମଧ୍ୟ ଆସିବେ। ଇଏ ହେଉଛି ଧର୍ମଗଡ଼। ଆପଣମାନେ ଚାରିଟି ଡିଷ୍ଟ୍ରିକ୍ଟର ଲୋକ ଯଦି ଦେଖିବେ, ଏଇ ଚାରିଟି ଡିଷ୍ଟ୍ରିକ୍ଟରୁ ଏଠି ଆସନ୍ତୁ ପ୍ରଥମେ ଧର୍ମଗଡ଼, ତାପରେ ମିଶିବା, ତାପରେ ବୁଲିବା। ଆସନ୍ତୁ, ଚାଲ ଯିବା ଧର୍ମଗଡ଼। ଦେଖନ୍ତୁ ଦର୍ଶକ ବନ୍ଧୁ, ରାସ୍ତା କେମିତି ଖାଲି ଅଛି ଆଉ କେତେ ସୁନ୍ଦର ହେଇଛି। ଆଗକୁ ଦେଖେଇବା, ଧର୍ମଗଡ଼ ଆଗ ଭଳି ଆଉ ନାହିଁ, ଏବେ ଅତି ସୁନ୍ଦର ହେଇସାରିଛି। ଏଇ ଦେଖନ୍ତୁ, ଧର୍ମଗଡ଼ ଯିବା ପାଇଁ ବୋର୍ଡ଼ ଅଛି ଆଉ କିଛି ଦୂର ଗଲେ ଧର୍ମଗଡ଼ ଅଛି, 1 କିଲୋମିଟର ହେବ। ଇଏ ହେଉଛି ସାଇଡ଼ରେ ବ୍ରିଜ୍। ଦେଖନ୍ତୁ କେମିତି ସୁନ୍ଦର କରିକି ତିଆରି କରାହେଇଛି। ଆଗକୁ ଦେଖେଇବା ଆପଣମାନଙ୍କୁ ପୁରା ଧର୍ମଗଡ଼ର ଦୃଶ୍ୟ। ଦେଖନ୍ତୁ ଗାଡ଼ି କେମିତି ଆସୁଛି ଅତି ସୁନ୍ଦର ଭାବରେ ଆଉ ଆମେ ବି ଅତି ସୁନ୍ଦର ଭାବରେ ଯାଉଛୁ। ଦେଖିପାରୁଥିବେ କେମିତି ଲାଗୁଛି ଏଇ ଧର୍ମଗଡ଼ ରାସ୍ତାର ଦୃଶ୍ୟ। ବର୍ତ୍ତମାନ ଆମେ ପଶିବା ଧର୍ମଗଡ଼ ରୋଡ଼। ଚାଲନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ। ଡିଅର୍ ଅଡ଼ିଏନ୍ସ, ଫାଇନାଲି ଆମେ ପହଞ୍ଚିଗଲେ ଧର୍ମଗଡ଼। ଏବେ ଆମେ ଧର୍ମଗଡ଼ ଭିତରକୁ ପଶିଲେ। ବର୍ତ୍ତମାନ ଦେଖନ୍ତୁ ଧର୍ମଗଡ଼ର ଦୃଶ୍ୟ। ଆରାମସେ ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତି, ନହେଲେ ଜାଣିପାରିବେ ନାହିଁ କେଉଁଠି କ'ଣ ଅଛି। ମୁଁ ତ ରାସ୍ତାରେ ଚାଲୁଛି, ଆପଣମାନେ ସାଇଡ଼ରେ ଅନୁମାନ କରନ୍ତୁ। ଆଉ ଦେଖନ୍ତୁ କିଭଳି ରାସ୍ତା, ରଙ୍ଗ ରୁଟ୍ରେ କାହିଁ ଚଲାଉଛ ଭାଇ?
बात तो सही है।
ଦେଖନ୍ତୁ, ଯାହାର ଯେମିତି ଭାବ, ଆଉ କ'ଣ କରିବା। ଚାଲ ଆମେ ଦେଖିବା, ଇଏ ଟ୍ରକ୍କୁ ଟିକେ ଓଭରଟେକ୍ କରିବା। ବର୍ତ୍ତମାନ ଆଗକୁ ଯିବା ଆମେ। କ'ଣ କ'ଣ ଏ ବସ୍ ଆସୁଛି ଦେଖନ୍ତୁ। ମଝିରେ ଦୁଇଟି ଧଳା ଗିରା ଅଛି, ସେଇ ଗିରାକୁ ଟ୍ରାଫିକ୍ ରୁଲ୍ ମାନିବା ଉଚିତ। ଦୟାକରି ଟ୍ରାଫିକ୍ ରୁଲ୍ ମାନି ଚଲାନ୍ତୁ, କିଛି ଅସୁବିଧା ହେବନି ଆଉ ଆକ୍ସିଡେଣ୍ଟରୁ ବଞ୍ଚିତ ହୁଅନ୍ତୁ। ଫାଇନାଲି ଆମେ ଟିକେ କେୟାରଫୁଲି ଚଲାଇବା ଦରକାର। ଏବେ ଟିକେ ଭିଡ଼ ହେବ, ମାର୍କେଟ ପ୍ଲେସ୍ ଆସିଗଲା ଆଉ ଇଏ ହେଉଛି ଧର୍ମଗଡ଼ର ମାର୍କେଟ ଏରିଆ। ବର୍ତ୍ତମାନ ଆମେ ଟିକେ ସତର୍କରେ ଚଳାଇବା, ନହେଲେ କିଏ ଆସିକି ପିଟିଦେବ, କ'ଣ ହେବ। ଆପଣମାନେ ବି ଆସିଲେ ଟିକେ ସେଫ୍ଟିରେ ଚଲାଇବେ। ଦୟାକରି ବାଇକ୍ରେ ଆସିଲେ, ଟୁ ହ୍ୱିଲର୍ରେ ଆସିଲେ ହେଲମେଟ୍ ପିନ୍ଧିବେ। ଇଏ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସକୁ ରେସପେକ୍ଟ କରନ୍ତୁ। ଆଉ ଆମେ ଖାଲି ଥିଲା ବୋଲି କାଟିକି ପଳାଉଛୁ। ଆପଣମାନେ ବି ଏମିତି ଚଲାନ୍ତୁ ଆରାମସେ। ସାଇଡ଼୍ ପ୍ଲିଜ୍ ଡିଅର୍ ଅଡ଼ିଏନ୍ସ। ଦେଖନ୍ତୁ କେମିତି ରଙ୍ଗ ରୁଟ୍ରେ ଚଲାଉଛନ୍ତି। ଆଉ ଆଗକୁ ଦେଖିପାରୁଥିବେ, ଇଏ ବୋଲେରୋ କାହିଁକି ଏମିତି ରଙ୍ଗ ରୁଟ୍ରେ ଚଲାଉଛି? ତା ପାଇଁ କ'ଣ ରାସ୍ତା ନାହିଁ କି? ଦେଖୁନାହାନ୍ତି, ଇଏ ଆମକୁ ରାସ୍ତା ହିଁ ଛାଡ଼ୁନି, ସବୁବେଳେ ରଙ୍ଗ ରୁଟ୍ରେ ଚଲାଉଛି। ଆପଣମାନେ ଦେଖିପାରୁଥିବେ, ଏଭଳିଆ କିଛି ଲୋକଙ୍କ ପାଇଁ ହିଁ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୁଏ।
खत्म।
ଏଇ ହାଇୱା ଆସିଲା, ହାଇୱା ଆସିବାରୁ ସାଇଡ଼୍ କଲା। ଏବେ ସାୟଦ ଆମକୁ ରାସ୍ତା ମିଳିଯିବ। ଆରେ ବାପରେ, ଇଏ ତ ଆହୁରି ରାସ୍ତା କଭର କରୁଛି ଭାଇ। କ'ଣ କରିବା, ୟାକୁ ଓଭରଟେକ୍ କରିବାକୁ ପଡ଼ିବ। ଦେଖନ୍ତୁ।
Bye bye, tata, good bye, गया।
ହର୍ନ ମାରିଲା ପରେ ବି ଏବେ ଆମେ କ୍ରସ୍ କରିଦେଲେ ଆରାମସେ। ଏବେ ଆମେ ଦେଖେଇବା ଆପଣମାନଙ୍କୁ ଧର୍ମଗଡ଼ର ଦୃଶ୍ୟ। ଦେଖିପାରିଲେ ଇଏ କେମିତି ଅଛି। ଇଏ ହେଉଛି ଟାଉନ୍। ଆଉ ଆଗକୁ ଦେଖେଇବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो।
ଆଉ ଭିଜିଟ୍ କରନ୍ତୁ। ଜୟ ହିନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।